ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଛ ଝୋଳଟି କେମିତି କଲର୍ ହେଇଛି, ଖାଲି ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଖାଲି ଦେଖନ୍ତୁ, ମାଛ ଝୋଳଟି ବହୁତ ସୁନ୍ଦର ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଅବିକା ସକାଳ 8ଟା ହେଇଗଲାଣି ଆଉ ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସକାଳର ଭିଉଟା। ଦେଖିଲେ, ଏଇଟା ଆମ ହୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ହୋଲି। ତା ଛୁଆ ଆସିନି ବୋଲି ସେ ମନ ଦୁଃଖ କରୁଛି। ତା ଛୁଆ ଆଜିକି ମାସେ ହେଲାଣି ଟୋଟାଲ୍ ତା ପାଖକୁ ଆସୁନି, ତାକୁ ଛାଡ଼ିକି ଅଲଗା ଗାଈଙ୍କ ସହିତ ମିଶିକି ରହୁଛି। ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛି। ଦେଖୁନାହାନ୍ତି, ସେ 10ଟା ହେଲେ ପୁଣି ଯିବ ବାହାରକୁ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମ କୁକୁଡ଼ା କେମିତି ତା ଛୁଆମାନଙ୍କୁ ଖୁଆଉଛି। ଦେଖିଲେ, ତାକୁ ଚାଉଳ ଦିଆହେଇଛି, ସେ ଖାଉଛନ୍ତି। ତା ମା କେମିତି ଛୁଆମାନଙ୍କୁ ଖୁଆଉଛି ଦେଖିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସକାଳର ଭ୍ୟୁ। ସୂର୍ଯ୍ୟକିରଣ ଜଷ୍ଟ ଟିକେ ଟିକେ ପଡ଼ୁଛି, ଏତେ ବି ଭଲସେ ପଡ଼ୁନି। ଦେଖିଲେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମର୍ଣ୍ଣିଂର ରେସିପି ମୁଁ ଆପଣଙ୍କୁ କରିକି ଦେଖାଉଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଛରେ କେମିତି ଆମ୍ବ ବଉଳ ଆସିଛି, ଦେଖିଦିଅନ୍ତୁ। ଦେଖିଲେ, ପୁରା ଗଛ ସାରା ଭର୍ତ୍ତି ହେଇଛି। ଉପରକୁ ଟିକେ ଦେଖିଦିଅନ୍ତୁ, ଉପରକୁ ଦେଖିଲେ, ଉପରକୁ ଦେଖିଦିଅନ୍ତୁ, ବହୁତ ସାରା ବଉଳ ଭର୍ତ୍ତି ହେଇଛି। ଦେଖିଲେ? ଖାଲି ଆମ୍ବ ଆସୁ, ଆପଣଙ୍କୁ ମୁଁ ଭେରାଇଟି ଭେରାଇଟି ଆମ୍ବ ଦେଖେଇବି, ହେଲା। ଦେଖନ୍ତୁ, ପୁରା ଗଛ ସାରା ଭର୍ତ୍ତି ହେଇଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବଉଳ ହେଇଛି, ଦେଖିଲେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସକାଳର ରେସିପି ତିଆରି କରିବା। ବହୁତ ଡେରି ହେଇଗଲାଣି। ଦେଖନ୍ତୁ ସକାଳର ଭ୍ୟୁ, ସୂର୍ଯ୍ୟକିରଣ ଜଷ୍ଟ ଟିକେ ଟିକେ ପଡ଼ୁଛି, ମେଘୁଆ ପାଗ କରୁଛି, ଏତେ ବି ଭଲସେ କ୍ଲିଅର୍ ଆସୁନି। ଦେଖିଦେଲେ ମର୍ଣ୍ଣିଂର ରେସିପି, ସରି, ଦେଖିଲେ, ଏଇଟା ହେଲା ମର୍ଣ୍ଣିଂର ଭ୍ୟୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଇଠି ଭାତ ବସିଛି, ଦେଖିଦିଅନ୍ତୁ। ଦେଖିଲେ, ଏଠି ଭାତ ବସିଛି, ଚାରିପଟ ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଭାତ ବସିଛି, ପୁରା ଚାରିପଟ ଭ୍ୟୁଟା ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଲା ମାଛ ବେସର। ଠିକ୍ ଅଛି, ମାଛ ବେସର କରିବା। ତ ଦେଖନ୍ତୁ, ଏଇଟା କରିବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାଛବାଲା ମାଛ ଦେଇକି ଯାଇଛି। ଅବିକା ସକାଳ 7ଟା ହେଇଛି। ତ ଅବିକା ଚାଲନ୍ତୁ, ଆକୁ ମୁଁ ସଫା କରି ନେଇଯାଉଛି, ତାପରେ ମୁଁ ଧୋଇକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ସକାଳ 7ଟା ହେଇଛି, ମାଛବାଲା ମାଛ ଦେଇକି ଯାଇଛି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ମାଛ ଗୁଡ଼ିକୁ ମୁଁ ସଫା କରି ନେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅବିକା ରେସିପି ତିଆରି କରିବା। ତ ଦେଖନ୍ତୁ, ଫାଷ୍ଟ ପକାଇଦେବା ଆମେ ହଳଦୀ ପାଉଡ଼ର। ତାପରେ ଆମେ ପକାଇବା ଲଙ୍କା ପାଉଡ଼ର। ତାପରେ ଆମେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଅବିକା ଆମେ କ'ଣ କରିବା, ତାକୁ ପିଠା ଖଡ଼ିକା, ଦେଖନ୍ତୁ ଏଇଟା ଖଡ଼ିକା, ଖଡ଼ିକା ସାହାଯ୍ୟରେ ଆମେ ତାକୁ ଭଲସେ ମିକ୍ସ କରିଦେବା। କାହିଁକିନା ହାତରେ ମିକ୍ସ କରିବା ନାହିଁ, ହାତରେ ମିକ୍ସ କଲେ କଣ୍ଟା ପଶିଯିବ ହାତରେ। ଠିକ୍ ଅଛି, ଆପଣ ମୋ ଟ୍ରିକ୍ ୟୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭଲସେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି ଅବିକା।
ତାପରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଡବଲ ହରିଣ ସୋରିଷ ତେଲ, ତାକୁ ଆମେ ଆଡ଼୍ କରିବା ଟିକେ। ତାପରେ ପୁଣି ତାକୁ ମିକ୍ସ କରିଦେବା। ତ ଦେଖିଲେ ଫ୍ରେଣ୍ଡସ୍, ପୁରା ବଢ଼ିଆ ସେ ଆମର ମାଛଟି ମିକ୍ସ ହେଇଯାଇଛି ମସଲା ସହିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅବିକା ଚୁଲାରେ ତାୱା ବସେଇ ନେଇଛି। ତାପରେ ତାୱାଟି ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଅବିକା ଆମର ତାୱାଟି ଗରମ ହେଇଯାଇଛି। ମୁଁ ଅବିକା ଡବଲ ହରିଣ ସୋରିଷ ତେଲ ଆଡ଼୍ କରିବି। ତ ଦେଖନ୍ତୁ।
ତାପରେ ଆମେ ଖଡ଼ିକା ସାହାଯ୍ୟରେ ତେଲ ଟିକେ ଚାରିପଟ ବୁଲେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଆଡ଼୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଆଡ଼୍ କରିଦେଇଛି ତେଲରେ। ଟିକେ ସମୟ ୱେଟ୍ କରିବା, ଜଷ୍ଟ ଟିକେ ମାଛଟା ହେଇ ଆସିଲା ପରେ ତାକୁ ଲେଉଟିବା। ଠିକ୍ ଅଛି, ଆପଣ ଖାଲି ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଅବିକା ଆମର ମାଛଟି ପୁରା ଭାଜି ହେଇ ଆସିଲାଣି, ତାକୁ ଲେଉଟେଇ ଦେବା। ଦେଖନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ଲେଉଟେଇ ଦେଇଛି। ଆମର ମାଛଟି ପୁରା ରେଡ଼ି ହେଇ ଆସିଲାଣି ଧୀରେ ଧୀରେ। ହେଲେ ଆଉ ଜଷ୍ଟ 5 ମିନିଟ୍ ଲାଗିବ। ଆଉ 5 ମିନିଟ୍ ଲାଗିବ, ତ ତାକୁ ଆମେ ଓହ୍ଲେଇ ଦେବା, ତାପରେ ରେସିପି ତିଆରି କରିବା। ଠିକ୍ ଅଛି, ହେଲେ ଆପଣ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭଜାଟି ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚୁଲାରେ କଡ଼େଇ ବସେଇ ନେଲି।
ତ ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ମୁଁ ଡବଲ ହରିଣ ସୋରିଷ ତେଲ ଆଡ଼୍ କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଗରମ ହେବା ଯାଏ ଅପେକ୍ଷା କରିବା।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲଟି ଆମର ଗରମ ହେଇଯାଇଛି। ମୁଁ ଅବିକା ଗୋଟା ଜିରା ଆଡ଼୍ କରୁଛି। ତାପରେ ଗୋଟା ଲଙ୍କା 2ଟା ଆଡ଼୍ କରୁଛି। କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜକୁ କେମିତି କାଟିକି ରଖିଛି, ଦେଖିଲେ? ତାପରେ ମୁଁ ତାକୁ ଆଡ଼୍ କରିଦେଉଛି। ତେଲ ସହିତ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଯାଇଛି, ପିଆଜଟି ପୁରା ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଛି। ତ ଅବିକା ଆମେ ତାକୁ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିରେ ଅଦା, ରସୁଣ, ସୋରିଷ ବଟା ହେଇଛି, ପୁରା ଶିଳରେ ବଟା ହେଇଛି, ଦେଶୀ ଯୋଗାଡ଼। ତ ତାକୁ ଆମେ ଆଡ଼୍ କରିବା ମସଲା। ଦେଖନ୍ତୁ, ଟିକେ ମସଲା ପାଣି ଆଡ଼୍ କରିଦେବା।
ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର।
ତାପରେ କାଶ୍ମୀରୀ ଚିଲି ଆଡ଼୍ କରିବା। ଏଇଟା ହେଲା କଲର୍ ପାଇଁ, କଲର୍ଟା। ତାପରେ ମସଲା ଆମର ହେଇ ଆସିଲାଣି। ତାପରେ ଟିକେ ଗରମ ମସଲା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେତିକି ଝୋଳ ରଖିବେ ସେ ଅନୁସାରେ ଲୁଣ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏଇଠି ଆମର 5 ମିନିଟ୍ ହେଇଯାଇଛି, ମସଲାଟି ପୁରା ରେଡ଼ି ହେଇଯାଇଛି। ଝୋଳ ପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠିରେ ପାଣି ନେଇଛି, ଯେତିକି ଦରକାର ସେତିକି ଝୋଳ ପାଇଁ ଆଡ଼୍।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅବିକା ଏତିକି ମାଛ ଆଡ଼୍ କରିବି, ବାକି ତାକୁ ରଖିଦେଲି। ଯେତିକି ଦରକାର ଝୋଳ ପାଇଁ ମୁଁ ସେତିକି ଆଡ଼୍ କରୁଛି।
ପାଣିଟି ଆମର ଫୁଟି ଆସିଛି, ମୁଁ ଅବିକା ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଆମର ମାଛ ଝୋଳଟି ରେଡ଼ି ହେଇଗଲାଣି। ମୁଁ ଅବିକା ଗୋଟେ ଧୋଇକି ରଖିଥିଲି ଆମ୍ବୁଲ, ତାକୁ ଆଡ଼୍ କରୁଛି। ତାକୁ ଆଗକୁ ଆଡ଼୍ କରିବେନି, ଆମ୍ବୁଲ ଖଟାଟା ପୁରା ଲାଷ୍ଟରେ ଆଡ଼୍ କରାଯାଏ। ଏଇଟା ହେଲା ଭିଲେଜ୍ ଷ୍ଟାଇଲରେ ରେସିପିଟା, ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଛ ଝୋଳଟି କେମିତି କଲର୍ ହେଇଛି, ଖାଲି ଦେଖନ୍ତୁ।
ମାଛ ଝୋଳଟି ଖାଲି କଲର୍ ହେଇଛି କେମିତି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି, ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଖାଲି ଦେଖନ୍ତୁ, ମାଛ ଝୋଳଟି ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ରେସିପିଟି ଆମର ସରିଯାଇଛି। ମୁଁ ଅବିକା ଗାଧୋଇବା ପାଇଁ କୂଅ ଟିକେ ପଳେଇ ଆସିଛି। ଦେଖନ୍ତୁ, ଏଇଟା ଟାଙ୍କି ଟିକେ ଆସିଛି ଭାରି, ଦେଖିଲେ? ଟାଙ୍କିଠି ଆସିଛି, ଏପଟେ କୂଅଟା ଦେଖନ୍ତୁ। ମୁଁ ଅବିକା ଗାଧୋଇବି ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ମର୍ଣ୍ଣିଂ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ next video, next morning, next recipe ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ, ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ବାସ୍ ଏମିତି ହସୁଥାନ୍ତୁ।